ହବା କଥା ତ ହେଇସାରିଲାଣି, ଆଉ ଏବେ ଆଲୋଚନା ପର୍ଯ୍ୟାଲୋଚନା କରିକି ଲାଭ କ'ଣ? ବରଂ ଏଥିରୁ କେମିତି ବଞ୍ଚିବାକୁ ପଡ଼ିବ ସେ ବାଟଟା ମୁଁ କହୁଛି, ସମସ୍ତେ ଶୁଣ। ଆଶାକୁ ହସ୍ପିଟାଲ ନେଇକି ଚାଲ।
ହସ୍ପିଟାଲ? ହସ୍ପିଟାଲ କାହିଁକି?
ତାକୁ ବି ପ୍ରାଞ୍ଜଳ ଭାବରେ ବୁଝେଇବାକୁ ପଡ଼ିବ ଆଉ ଆବର୍ସନ କରିବା ପାଇଁ। ଆରେ ବାବା, 10 ମିନିଟର କାମ, ଖାଦ ବାହାରିଗଲା ପରେ ଧୋଇ ଧାଇ ଦେଲେ ସୁନା।
ନା, ନନ୍ଦୁ କହୁଛୁ, ଇଏ ମୋର ପ୍ରଥମ ସନ୍ତାନ। ମୁଁ କୌଣସି ପରିସ୍ଥିତିରେ ବି ୟାକୁ ଆବର୍ସନ କରିପାରିବିନି।
Stop it!
ଆରେ ବା, ଏବେ ତ ଆସିବ ଖେଳର ଅସଲ ମଜା।
କ'ଣ କହିଲୁ? କ'ଣ କହିଲୁ ତୁ? କ'ଣ କହିଲୁ ତୁ? ପ୍ରେଗନେଣ୍ଟ ପୁଣି ସେ ନନ୍ଦୁ? ଛି! ସେ ବଷ୍ଟର ନନ୍ଦୁକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ତାକୁ ଆଉ କେହି ମିଳିଲେନି ଯେ ଶେଷରେ ମୋ ଭଉଣୀ ସାଙ୍ଗରେ ଖେଳ ଖେଳିଲା। ତୁ ଆଉ ଅଧଘଣ୍ଟେ ୱେଟ୍ କର। ଅଧଘଣ୍ଟେ ଭିତରେ ଯଦି ନନ୍ଦୁର ମୁଣ୍ଡ କାଟି ତୋ ହାତେ ନ ଧରେଇ ଦେଇଛି, ତାହେଲେ ତୋ ଭାଇନା ଚନ୍ଦନ ନୁହେଁ। ତାକୁ ମୁଁ ଛାଡ଼ିବି ନାହିଁ।
ରହ ଭାଇ, ତତେ ମରଣ। ତୁ ନନ୍ଦୁଙ୍କର କିଛି ବି କରିବୁନୁ, କାରଣ ସେ ମୋ ହଜବେଣ୍ଡ।
ଆଶା!
ମୁଁ ସତ କହୁଛି ଭାଇ, ତୋ ଯୋଗୁ ନନ୍ଦୁକୁ ଉପରେ ଯଦି ଶୁଖିଲା ପତ୍ରଟିଏ ପଡ଼େ, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ଆଶା!
ମୋ ଉପରକୁ ହାତ ଉଠେଇବା ପୂର୍ବରୁ ତୁ ଥରୁଟିଏ ଭାବିନେ ଭାଇ। ତୁ ଯେତେବେଳେ ତୁଳସୀ ଭଲ ପାଉଥିଲୁ, ସେତେବେଳେ ତୁ ତୋ ବାପାଙ୍କ ମୁହଁରେ ଜବାବ ଦଉଥିଲୁ ନା?
ଆଶା!
ସେତେବେଳେ ତୋ ଭଲ ପାଇବା ଠିକ ଥିଲା, ଆଉ ଆଜି ମୋ ଭଲ ପାଇବା ଭୁଲ ହେଇଗଲା ନା?
ଆଶା!
ତୁ ଯଦି ମୋ କଥା ନ ଶୁଣୁ, ତାହେଲେ ମୁଁ ବାଧ୍ୟ ହେଇ
କ'ଣ କରିବୁ? କ'ଣ କରିବୁ ତୁ? କ'ଣ କରିବୁ?
ବାଧ୍ୟ ହେଇ ମୁଁ ପୋଲିସର ଆଶ୍ରୟ ନେବି।
ଚନ୍ଦନ, ଚନ୍ଦନ, ତୁ ପାଟି କରନି। ତୋ ବାପା ହାର୍ଟ ପେସେଣ୍ଟ, ମତେ ଭାରି ଡର ଲାଗୁଛି ୟାରି ପାଇଁ ତାଙ୍କର ଯେମିତି କିଛି ନ ହେଇଯାଉ।
ଏବେ ତ ନିଆଁ ହୁତୁ ହୁତୁ ହେଇ ଜଳିବା ଆରମ୍ଭ କଲାଣି ମାମୁଁ। ଆଉ ଏବେ ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ମିଶି ଏ ନିଆଁରେ ଆହୁତି ପରେ ଆହୁତି ଦେଇ ଚାଲିବା, ଆଉ ଶେଷରେ ତୁଳସୀକୁ ବଳି ପକେଇ ମୁଁ ଦେବି ଏ ନିଆଁରେ ପୂର୍ଣ୍ଣାହୁତି।
ଆରେ
ହଁ।
ରାଜେଶ ସାର୍, ତୁ ଏତେବେଳ ପର୍ଯ୍ୟନ୍ତ କୋଉଠି ଥିଲୁ? ଘରେ ଏତେ ବଡ଼ ଫଙ୍କସନ୍ ହେଲା, କେତେ ନାଚ ଗୀତ ହେଲା, ଆଟଲିଷ୍ଟ ତୁ ଏଠି ରହିବା କଥା ନା?
ବୋଉ, ଏଇ ଫଙ୍କସନରେ ମୁଁ ରହିବାଟା କ'ଣ ଉଚିତ ହବ? ତା ଛଡ଼ା ଅଫିସର କାମ ମୁଁ ରୁମ୍ରେ ବସିକି କରୁଥିଲି।
ଆରେ ଧରା, ଚନ୍ଦନକୁ ମୁଁ କେତେବେଳୁ ପଠେଇଲିଣି ଶ୍ୱେତା ଭାଉଜକୁ ନେଇକି ଆସିବା ପାଇଁ। ଶ୍ୱେତା ଭାଉଜଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, ଆଉ ଚନ୍ଦନର ବି ଦେଖା ନାହିଁ।
ମାଉସୀ ତ ମୋ ପାଖ ଛାଡ଼ିକି କୁଆଡ଼େ ଯିବା କଥା ନୁହେଁ।
କାଇଁ ମୁଁ ତ ତାଙ୍କୁ କେତେବେଳୁ ଦେଖୁନି।
ଆରେ ହଁ ତ, ମୁଁ ଏଇଠି ଏତେ ବ୍ୟସ୍ତ ଭିତରେ ତାଙ୍କ କଥା ଭୁଲି ଯାଇଛି। ସେ ଯୁଆଡ଼େ ବି ଯାଆନ୍ତି ମୋତେ କହିକି ଯାଆନ୍ତି। କୁଆଡ଼େ ଗଲେ?
ଧରା, କିରଣର ସାଧ ପାଇଁ ଆମେ ଏତେ ବଡ଼ ଫଙ୍କସନ୍ କଲେ, ଏଇଥିରେ ତ ଶ୍ୱେତା ଭାଉଜ ରହିବା କଥା। ସେ କ'ଣ ଏ ଫଙ୍କସନ୍ ପାଇଁ ଖୁସି ନୁହନ୍ତି?
ନା ନା, ସେମିତି ନୁହେଁ। କିରଣର ସାଧ ପାଇଁ ଯଦି ସବୁଠୁ ବେଶୀ କିଏ ଆଗ୍ରହୀ ଥାଏ, ସେ ହେଉଛନ୍ତି ଅପା।
ହଁ, ବୋଉ ତ ଠିକ୍ କଥା କହୁଛନ୍ତି। ମାଉସୀ ତ କିରଣକୁ ବହୁତ ଭଲ ପାଆନ୍ତି, ହେଲେ ଅଧାରୁ ଏମିତି ଛାଡ଼ିକି ସେ ତ ଯିବା ଲୋକ ନୁହଁ।
ଆରେ ବୋଉ ବି ନାହିଁ, ଆଶା, ଲିସା, ତୁଳସୀ ଏମାନେ ସବୁ ଗଲେ କୁଆଡ଼େ?
ଆରେ ହଁ, ମନେ ପଡ଼ିଲା, ନାଚ ଗୀତ ଚାଲିଥିଲା। ନାଚ ଗୀତ ଚାଲିଥିବା ସମୟରେ ମାଉସୀ ଅଧାରୁ ଜେଜେମାକୁ ନେଇକି ତାଙ୍କ ରୁମ୍ ଆଡ଼େ ଯାଉଥିଲେ।
ତାମାନେ ବୋଉର ଦେହ ଆଉ ବେଶୀ କିଛି ଖରାପ ହେଇନି ତ?
ଠିକ୍ ଅଛି, ତମମାନେ ଏଇଠି ଥାଅ, ମୁଁ ଦେଖିକି ଆସେ ଅପା କୁଆଡ଼େ ଗଲେ ଆଉ ବୋଉଙ୍କ ଦେହ କେମିତି ଅଛି।
ଶ୍ୱେତା, ତୁ କାହିଁକି ବୁଝୁନୁ କହିଲୁ? ଯାହା ତ ହବାର ଥିଲା ହେଇଗଲାଣି। ତୁ ଏମିତି ମନ ଦୁଃଖ କରି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ଲାଭ ପାଇବୁ କହିଲୁ?
ମାଉସୀ, ମୋର ଭାଗ୍ୟରେ କାହିଁକି ଏମିତି ବାରମ୍ବାର ଘଟୁଛି କହିଲେ? ମାଉସୀ, ମୁଁ ତ କେବେ ବି କାହାର କ୍ଷତି କରିନି, କାହାର ଅମଙ୍ଗଳ ଚାହୁଁନି। ତାହେଲେ ମୋ ସାଙ୍ଗରେ କାହିଁକି ଏମିତି ହଉଛି ମାଉସୀ? ମୋର ପିଲା ଦୁଇଟା କାହିଁକି ଏମିତି କଲେ? ତମେ ତ ଜାଣିଛ ଚନ୍ଦନ ପାଇଁ ୟାଙ୍କର ଅବସ୍ଥା କ'ଣ ହେଲା। ଆଉ ଏବେ ଆଶାର ଏଇ ଅବସ୍ଥା କଥା ଜାଣିଲେ ମୁଁ ବୁଝିପାରୁନି ମାଉସୀ, ମୁଁ କ'ଣ କରିବି କିଛି ମୁଁ ବୁଝିପାରୁନି।
ମୋର ତ କେବଳ ସେଇ ଧନଞ୍ଜୟ ଚିନ୍ତା। ସେଇଥିପାଇଁ ମୁଁ କହୁଛି, ଯାହା ସବୁ ଘଟିଛି ତୁ ସେସବୁ ଭୁଲିଯା। ମୋର ତ କେବଳ ସେଇ ଧନଞ୍ଜୟ ଚିନ୍ତା। ସେଇଥିପାଇଁ ମୁଁ କହୁଛି, ଯାହା ସବୁ ଘଟିଛି ତୁ ସେସବୁ ଭୁଲିଯା। କେମିତି ଏ ସମସ୍ୟାର ସମାଧାନ ହବ ସେଇ କଥା ଚିନ୍ତା କର। ନହେଲେ ତୁ ଯଦି ଏମିତି ମନ ଦୁଃଖ କରି ମୁଣ୍ଡରେ ହାତ ଦେଇ ବସିବୁ, ଧନଞ୍ଜୟ ନିଶ୍ଚୟ ତାର କାରଣ ପଚାରିବ। ଆଉ ସିଏ ଯେତେବେଳେ କାରଣ ଜାଣିବ ତା ଅବସ୍ଥା କ'ଣ ହବ ତୁ ଚିନ୍ତା କରିପାରୁଛୁ?
ମୁଁ ତ ଯଥା ସମ୍ଭବ ଚେଷ୍ଟା କରୁଛି ମାଉସୀ, ସେ ଯେମିତି ଏସବୁ କଥା କିଛି ନ ଜାଣନ୍ତୁ ବୋଲି। କିନ୍ତୁ ମାଉସୀ, ଏ ତ ଛୋଟିଆ କଥା ନୁହେଁ, ୟାର ସମାଧାନ କ'ଣ ହବ? ମାଉସୀ, ତମେ ମତେ କୁହ, ମୁଁ କ'ଣ କରିବି? ଆଶାକୁ ନନ୍ଦୁ ସାଙ୍ଗରେ ବାହା କରେଇଦେବି? କୁହ ମାଉସୀ।
ନନ୍ଦୁ ସାଙ୍ଗରେ ବାହାଘର ପାଇଁ ଧନଞ୍ଜୟ କେବେ ବି ରାଜି ହବନି, ସିଧା ମନା କରିଦବ।
ୟାର ଗୋଟିଏ ବାଟ ଅଛି, ଆବର୍ସନ। ମାଉସୀ, ତମେ ପରା ଶୁଣିଲ, ଗନ୍ଧର୍ବ ଯେତେବେଳେ ଆବର୍ସନ କଥା କହୁଥିଲା, ଆଶା ସମସ୍ତଙ୍କ ଆଗରେ କେମିତି ରିଆକ୍ଟ କଲା।
ସେ ପିଲା ଲୋକ, ଆମେ କ'ଣ ତା କଥାରେ ଚଳିବା? ଏଇନେ ତା ମନ ଭଲ ନାହିଁ, ତା ମୁଣ୍ଡ ଗରମ ଅଛି।
ସେଥିପାଇଁ ସେ ରାଗିକିରି ଏମିତି କହିଦେଲା। ସେ ଟିକେ ଶାନ୍ତ ହଉ, କିଛି ଦିନ ଯାଉ, ବୁଝେଇ ସୁଝେଇ ଯେମିତି ହେଲେ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତୁ ଚିନ୍ତା କରନି, ଆଶାକୁ ବୁଝେଇବାର ଦାୟିତ୍ୱ ହେଉଛି ମୋର।
ମାଉସୀ।
ମାମୁଁ, ମାଉସୀ ଆଶା ଉପରକୁ ହାତ ଉଠେଇବେ, ପୁଣି ଏତେ ମାରିବେ, ଏକଥା ତ ମୁଁ କେବେ ବି ଭାବିନଥିଲି।
ହଁ, ସେଇ କଥା ତ ଲିସା। ଆଶା ଜନ୍ମ ହେବା ପରଠୁ ଶ୍ୱେତା କେବେ ତା ଉପରକୁ ହାତ ଉଠେଇବାର କି ତାକୁ କିଛି କହିବାର ମୁଁ କେବେ ଦେଖିନି କି ଶୁଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ମାଉସୀ ଆମ ଆଶାକୁ କେତେ ଭଲ ନ ପାଆନ୍ତି, ସିଏ ପୁଣି ଆଶାକୁ ହାତ ଉଠେଇବେ? ଏସବୁ କାହା ପାଇଁ ଜାଣିଛ ମାମୁଁ?
କାହା ପାଇଁ?
ତୁଳସୀ ପାଇଁ।
ତୁଳସୀର ଏଥିରେ ଦୋଷ କ'ଣ?
ସବୁ ନାଟର ଗୋବର୍ଦ୍ଧନ ହଉଛି ସେଇ ତୁଳସୀ। ଆଶା ଆଉ ନନ୍ଦୁ ଯେତେବେଳେ ହସ୍ପିଟାଲ ଯାଇଥିଲେ ଚେକଅପ୍ ପାଇଁ, ସେତେବେଳେ ପରା ତୁଳସୀ ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରୁଥିଲା।
ହଁ।
ଖାଲି କ'ଣ ସେତିକି ମାମୁଁ, କେତେ କଷ୍ଟରେ ନନ୍ଦୁକୁ ଆଶା ସହିତ ବାହାଘର କରାଇବା ପାଇଁ ରାଜି କରିକି ମୁଁ ଏ ଘରକୁ ନେଇକି ଆସିଥିଲି। ଯାହା ହେଲେ ବି ଆଶା ମୋ ନଣନ୍ଦ ନା।
ହଁ, ତୋର ଯେତେବେଳେ ଇଏ ନଣନ୍ଦ, ତୁ ତ ତାର ସବୁ ଦାୟିତ୍ୱ ବୁଝିବା କଥା ନା।
ସେଇଥିପାଇଁ ତ କେହି ଜାଣିପାରିବେନି ବୋଲି ନନ୍ଦୁ ଏ ଘରକୁ ପଣ୍ଡିତ ବେଶରେ ଆସିଥିଲା। ସମୟ ସୁବିଧା ଦେଖିକି ମୁଁ ଏ ଦି ଜଣଙ୍କୁ ଦେଖା କରେଇ ଦେଇଥାନ୍ତି। ମାମୁଁ, ନନ୍ଦୁ ବି ରାଜି ଥିଲେ, ଆଶାକୁ ଏଠୁ ନେଇକି ସେ ଚାଲି ଯାଇଥାନ୍ତେ।
ହଁ, ଇଏ ତ ଭଲ ହେଇଥାନ୍ତା। ନନ୍ଦୁ ଆଶାକୁ ନେଇ କୋର୍ଟ ମ୍ୟାରେଜ କରି ରହିଥାନ୍ତା, ଏଥିରେ ଅସୁବିଧା କ'ଣ?
ଅସୁବିଧା ତୁଳସୀର ହେଲା। ସିଏ ତ କାହା ଖୁସି ଦେଖିପାରେନି ନା, ବିଶେଷ କରି ଯିଏ ନିଜେ ଦୁଃଖରେ ଥିବ, ଆଉ କାହାର ଖୁସି କ'ଣ ତା ଆଖିରେ ଯିବ?
ତୁଳସୀର କ'ଣ ହେଲା?
ନନ୍ଦୁ ଆଶାକୁ ନେଇକି ସାଙ୍ଗରେ ବାହାରିଲା ବେଳକୁ କୋଉଠି ଥିଲା କେଜାଣି ତୁଳସୀ ଆସିକି ପହଞ୍ଚିଗଲା।
କାଇଁ ତାକୁ ତୁ ଅଟକେଇଲୁନି?
ଅଟକେଇଲା ବେଳକୁ କ'ଣ ଆଉ ମାମୁଁ କିଛି ଅଛି? ମୁଁ ପରା ଆସିଲା ବେଳକୁ ତୁଳସୀ ତା କାମ ସବୁ ସାରି ସାରିଲାଣି। ଯେତେ ଯାହା ହେଲେ ବି ନନ୍ଦୁ ଆଶାକୁ ବାହା ହେବେ, ସେ ଘରର ଜ୍ୱାଇଁ, କେତେ ସମ୍ମାନ ସେ ଏ ଘରୁ ପାଇବା କଥା। ଆଉ ତୁଳସୀ ତାଙ୍କୁ ଏମିତି ଅପମାନ ଦେଲା ଯେ ସିଏ ଏଠୁ ରାଗିକି ଚାଲିଗଲେ।
ଅପମାନ ପାଇଥିବା ଲୋକ କ'ଣ ଆଉ ଫେରିକି ଆସିବ ନା ଆମ ଆଶାକୁ ଆଉ ବାହା ହବ?
ନାଇଁ ମାମୁଁ, ମୁଁ ନନ୍ଦୁକୁ ନିଶ୍ଚୟ ବାହାହେବି। ଆଉ ଯଦି ନନ୍ଦୁ ମତେ ବାହା ପାଇଁ ରାଜି ନ ହୁଅନ୍ତି, ମୁଁ ସତ କହୁଛି, ମୁଁ ଜୀବନ ହାରିଦେବି।
ଆରେ ଆଶା, ତୁ ଏମିତି କ'ଣ କହୁଛୁ? ଆରେ ଆମେମାନେ ସମସ୍ତେ ତୋ ପାଖରେ ଥାଉ ଥାଉ ଏସବୁ କଥା ତୋ ମୁହଁରେ ଶୋଭା ପାଉନି।
ମାମୁଁ, ଆଶା ମନର ଅବସ୍ଥା କ'ଣ ତମେ ବୁଝିପାରିବ? ମୁଁ ଯଦି ହେଇଥାନ୍ତି ତାହେଲେ ତୁଳସୀକୁ ଧକ୍କା ମାରିକି ଏ ଘରୁ ବାହାର କରିଦେଇଥାନ୍ତି। ହେଲେ ଆଶା କ'ଣ ଏସବୁ କରିପାରିବ?
ସେ ତୁଳସୀ ପାଇଁ ମୋ ଭାଣିଜୀର ଜୀବନଟା ନଷ୍ଟ ହେଇଗଲା।
ନାଇଁ ମାମୁଁ, ଯାହା ପାଇଁ ମୋ ଜୀବନ ନଷ୍ଟ ହେଇଗଲା ମୁଁ ତାକୁ କେବେ ବି ଛାଡ଼ିବିନି।
ତୁ ତାର କ'ଣ କରିବୁ? ତୁ ତ ତାକୁ ପାରିବୁନି ନା।
ନାଇଁ ମାମୁଁ, ତମେ ଏଇଠି ଥାଅ, ଦେଖ ମୁଁ ସେ ତୁଳସୀର କି ଅବସ୍ଥା କରୁଛି।
ୟାକୁ ହିଁ କହନ୍ତି ମାମୁଁ ବୁଦ୍ଧିର ଖେଳ। ତମେ ଦେଖିବ
ତୁଳସୀ ରୁମରେ ଏବେ କେମିତି ମଜା ହବ।
ଏବେ ତ ପଶା ପାଲିରେ କାଠି ଗଡ଼ିଲା ଭାଣିଜୀ।
ତୁଳସୀ,
ଆଶା,
ନିଜକୁ କଣ ଭାବିଛୁ? ମତେ ଅଶାନ୍ତିରେ ରଖି, ମତେ ମାଡ଼ ଖାଇ ତୁ ଶାନ୍ତିରେ ରହିଛୁ? ତୁଳସୀ, ତୁ କାହିଁକି ଏମିତି କଲୁ କହ? ତୋ ମନରେ ମୋ ପାଇଁ କଣ ଅଛି?
ଆଶା, ତୁ ବୁଝିବାକୁ ଚେଷ୍ଟା କର। ତୁ ମୋ ନିଜ ଭଉଣୀ ଭଳି, ମୁଁ କଣ ତୋ ଅମଙ୍ଗଳ କେବେ ଚିନ୍ତା କରିପାରିବି?
ଅମଙ୍ଗଳ କରିସାରି ଅମଙ୍ଗଳ ଚିନ୍ତା କରିପାରିବୁନି ବୋଲି କହୁଛୁ? ତୋ ପାଇଁ ମୁଁ ଆଜି ମାଡ଼ ଖାଇ ମୋର ଏ ଅବସ୍ଥା ହେଇଛି। ତୁ କଣ ପାଇଁ ଏମିତି କଲୁ?
ଆଶା,
ଛି, କଣ ନା ତୁଳସୀ? ଆରେ ତୁଳସୀ ତ ପ୍ରତି ଅଗଣାରେ ପୂଜା ପାଏ, ପ୍ରତି ନାରୀର ଆରାଧ୍ୟ ଦେବୀ ସିଏ। ହେଲେ ତୁ ପ୍ରତି ନାରୀର ସିନ୍ଦୁର ଲିଭେଇବାକୁ ଚାହୁଁଛୁ।
ଆଶା, ଦେଖ, ତୁ ମତେ ଭୁଲ ବୁଝନା। ମୁଁ ତତେ ଏବେ ବି କହୁଛି, ନନ୍ଦୁ ଭଲ ପିଲା ନୁହଁ। ସିଏ ତତେ ଏଠିକି ବାହାବାକୁ ଆସିନଥିଲା। ଆଉ ମତେ ତ ଲିସା ଉପରେ ବହୁତ ଡାଉଟ୍ ଲାଗୁଛି। ସିଏ ତତେ ସମସ୍ତଙ୍କ ଆଗରେ ବ୍ଲେମ୍ କରିବେ ବୋଲି ପ୍ଲାନ୍ କରି ନନ୍ଦୁକୁ ଏଠି ଡକେଇ ଆଣିଥିଲା।
ଚୁପ୍ କର। ଏବେ ମୁଁ ବୁଝିପାରୁଛି ତୁ କେତେ ସାଂଘାତିକ ମଣିଷ। ଯିଏ ମୋର ଉପକାର ଚିନ୍ତା କଲା ସିଏ ଖରାପ ହେଇଗଲା, ଆଉ ତୁ ଭଲ ହେଇଗଲୁ ନା?
ଆଶା,
ଜାଣିଛୁ ତୁ, ନନ୍ଦୁ ମତେ ଧରା ଛୁଆଁ ଦଉନଥିଲେ। ଏଇ ଲିସା ତାଙ୍କୁ ବୁଝେଇ ସୁଝେଇ ମୋ ପାଖକୁ ନେଇକି ଆସିଥିଲା। ଆଉ ସିଏ ଏଠିକି ଆସି ମତେ ସାଙ୍ଗେ ନେଇ ବାହା ବୋଲି ରାଜି ହେଇଥିଲେ। ତୋରି ପାଇଁ ସେ ଅପମାନିତ ହେଇ ଏଠୁ ଚାଲିଗଲେ। କାହିଁକି ତୁଳସୀ ତୁ ଏମିତି କଲୁ? କାହିଁକି ମୋ ଭାଇର ହସ ଖୁସିକୁ ତୁ ଛଡ଼େଇ ନେଲୁ? ଆଉ ଏବେ ତୁ କାହିଁକି ମୋ ଜୀବନକୁ ନଷ୍ଟ କରିବାକୁ ବସିଛୁ? କହ ତୁଳସୀ, ମୁଁ ତୋର କି ଭୁଲ କରିଥିଲି? ତୁ ମୋର କାହିଁକି ଏତେ ବଡ଼ ଅନିଷ୍ଟ କଲୁ? ଆଜି ମୁଁ ତତେ ଛାଡ଼ିବିନି। ତୁ ମୋର ଯେତେ ବଡ଼ ଅନିଷ୍ଟ କରିଛୁ ତାର କ୍ଷତିପୂରଣ ତତେ ଦବାକୁ ପଡ଼ିବ। ଆଜି ସମସ୍ତଙ୍କ ସାମନାରେ ତୋ ଚୁଟିକି ଧରି ବାହାର ନେଇ ଛାଡ଼ି ଦେଇ ଆସିବି। ଚାଲ କହୁଛି, ଚାଲ କହୁଛି।
ଆଶା, How dare you! ତୁଳସୀର ଚୁଟି ଧରାକୁ ତୋର ସାହସ ହେଲା କେମିତି? ତୁ ଭୁଲ କରିବୁ, ତାକୁ ଶାସ୍ତି ଦବୁ?
ମୁଁ କିଛି ବି ଭୁଲ କରିନି ଭାଇ। ମତେ ମାଡ଼ ମାରି ତୁ ମୋ ମୁହଁକୁ ଚୁପ୍ କରିପାରିବୁନୁ।
ଦରକାର ପଡ଼ିଲେ ତୋ ତଣ୍ଟି ଚିପି ଏଇଠି ତତେ ମାରିଦେବି। କଣ ଭାବୁଛୁ ତୁ ନିଜକୁ?
ଚନ୍ଦନ, ଚନ୍ଦନ ପ୍ଲିଜ, ତମେ କଥା ଆଗକୁ ବଢାଅନି।
ଶୁଣିଲୁ ତ, ଶୁଣିଲୁ ତ ତୁ ତା ପ୍ରତି ତୋର ବ୍ୟବହାର ଆଉ ତାର ପ୍ରତିଦାନରେ ସେ କଣ କହିଲା ଶୁଣିଲୁ ତ?
ତୁଳସୀକୁ ତୁ ଆଗରୁ ଭଲ ପାଉଥିଲୁ ତ, ସେଇଥିପାଇଁ ତା କଥା ଗୁଡ଼ା ତତେ ଅମୃତ ଲାଗୁଛି। ହେଲେ ତା ମୁହଁ ତ ମତେ ଚାହିଁବାକୁ ଇଚ୍ଛା ହଉନି।
ସେମିତି କହନି ଆଶା, ତୁ ଭୁଲ କରୁଛୁ, ତୋ ଭୁଲକୁ ସୁଧାରିବା ପାଇଁ ତୁଳସୀ ଚେଷ୍ଟା କରୁଛି। ଆଜି ଯାଏ ତୁ ନନ୍ଦୁକୁ ଚିହ୍ନି ପାରିଲୁନି, ଏତେ ବଡ଼ ଭୁଲ କରିଦେଲୁ। ଦେଖ, ତୁ ନିଜେ ଦେଖିଛୁ ନା ତୁଳସୀ ଆଉ ମୋ ସମ୍ପର୍କକୁ ନେଇ ବାପାଙ୍କର ଆଜି କି ଅବସ୍ଥା। ଆରେ ତାପରେ ବି ତୁ ଏତେ ବଡ଼ ଭୁଲ କରିବାକୁ ସାହସ କଲୁ କେମିତି? ଥରୁଟେ ଭାବିକି ଦେଖ, ବାପା ଯେତେବେଳେ ଏ କଥା ଶୁଣିବେ ତାଙ୍କ ଅବସ୍ଥା କ'ଣ ହବ? আর ସେ ଗୋଟେ ହାର୍ଟ ପେସେଣ୍ଟ, ଏବେ କୋମାରୁ ଫେରିଛନ୍ତି।
ତାପରେ ବି ତୁ ଏତେ ବଡ଼ ଭୁଲ କରିଦେଲୁ, ଟିକେ ବାପାଙ୍କ କଥା ବି ମନେ ପଡ଼ିଲାନି।
ଅନ୍ୟକୁ ଉପଦେଶ ଦେବା ଆଗରୁ ନିଜକୁ ଥରେ ଦେଖ ଭାଇ। ତୁ ଯଦି ଏଇ ତୁଳସୀକୁ ଭଲ ନ ପାଇଥାନ୍ତୁ, ତାହେଲେ ବାପା ଆଜି କୋମାକୁ ଯାଇନଥାନ୍ତେ। ଆଉ ଏଇ ତୁଳସୀ ଯଦି ଆଜି ନନ୍ଦୁକୁ ଅପମାନିତ କରିନଥାନ୍ତା, ତାହେଲେ ମୁଁ ଆଜି ହେତେବେଳକୁ ନନ୍ଦୁଙ୍କ ସ୍ତ୍ରୀ ହେଇସାରନ୍ତିଣି।
ଆଶା!
ସାବାସ ଭାଇ, ସାବାସ। ଆଜି ସେ ରାକ୍ଷୀ ବନ୍ଧନର ପାଉଣା ତୁ ମତେ ଆଜି ଦେଇଦେଲୁ। ମୋର ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୋର ଆଉ କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ।
ତୋ